ରାବଣର ଶ୍ରୀଲଙ୍କା ବିଗାଡିବ ଭାରତ ର ସବୁ ଖେଳ। ମ୍ୟାଚ୍ ଜିତି ବୁମରା ଦେଲେ ବଡ଼ ବୟାନ। ଦେଶ ପାଇଁ ଗୁଳି ଖାଇଲେ ଭାରତର ୟଙ୍ଗ ବ୍ୟାଟର ନୀତିଶ କୁମାର ରେଡ୍ଡି। ଶୁଭମାନ ଗିଲଙ୍କ ବିଶ୍ୱ ରେକର୍ଡ ପରେ ସଚିନ ଦେଲେ ବଡ଼ ଖୁସିର ଖବର। ଟିମ୍ ଇଣ୍ଡିଆ ଘରୋଇ ଅଷ୍ଟ୍ରେଲିଆ ଦଳକୁ 295ରେ ହରାଇ ଦେବା ପରେ କ'ଣ କହିଲେ ଜସପ୍ରୀତ ବୁମରା, କେଉଁମାନଙ୍କୁ ପ୍ରଶଂସା କଲେ, ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ଟେଷ୍ଟ ସିରିଜ୍ 2024 ଏବଂ 25 ଖେଳାଯାଉଥିବା ବେଳେ ପର୍ଥରେ ଭାରତର ତ୍ରିରଙ୍ଗା ଉଡ଼ିଲା ପରେ କ'ଣ କହିଲେ ନୂତନ ଅଧିନାୟକ ଜସପ୍ରୀତ ବୁମରା? ଜସପ୍ରୀତ ବୁମରା କହିଛନ୍ତି ଯେ ସମସ୍ତ ଖେଳାଳି ଭଲ ପ୍ରଦର୍ଶନ କରିଛନ୍ତି ଏବଂ ଆମେ ଯାହା ଆଶା କରିଥିଲୁ ତାହା ଫଳପ୍ରଦ ହେଇଛି। ଅଷ୍ଟ୍ରେଲିଆ ଦଳକୁ ଘରେ ପଶି ହରାଇଥିବାରୁ ଆମେ ବହୁତ ଖୁସି। ଏହି ଖୁସି କେତେ ଦିନ ରହିବ ସମୟ କହିବ, କାହିଁକି ନା ଦକ୍ଷିଣ ଆଫ୍ରିକା ଏବଂ ଶ୍ରୀଲଙ୍କା ମଧ୍ୟରେ ଟେଷ୍ଟ ଖେଳାଯାଉଛି। ଏହି ଟେଷ୍ଟ ସିରିଜକୁ ଯଦି ଶ୍ରୀଲଙ୍କା ଦଳ ଜିତେ, WTC ଫାଇନାଲରେ ପ୍ରବେଶ କରିବ ଏବଂ ଟିମ୍ ଇଣ୍ଡିଆ WTC ଫାଇନାଲରୁ ବାଦ୍ ପଡ଼ିବ।